ରେଭେନ୍ସା ବିଶ୍ବବିଦ୍ୟାଳୟ ପରିସରକୁ ଉଜାଡ଼ିଦେଲା ବାତ୍ୟା ଫୋନି। କାହିଁ କେତେ ବର୍ଷର ଗଛ ଉପୁଡ଼ି ଯାଇଥିବା ବେଳେ ନଷ୍ଟ ହୋଇଯାଇଛି ସୁନ୍ଦର ବଗିଚା। ତଥାପି ଆଶା ନ ଛାଡ଼ି କ୍ୟାମ୍ପସକୁ ସଜାଡ଼ିବାରେ ଲାଗିଛନ୍ତି ଅଧ୍ୟାପକ ଓ ଛାତ୍ରଛାତ୍ରୀ। ନିଜ ହାତରେ ଗଛ କାଟି ଏବଂ ରାସ୍ତା ସଫା କରି କ୍ୟାମ୍ପସକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି।
ବାତ୍ୟା ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନିଜ ହାତରେ ସଜାଡ଼ିବାକୁ ଅଧ୍ୟାପକ ଓ ସିନିୟର ଛାତ୍ରଛାତ୍ରୀଙ୍କ ଉଦ୍ୟମ। ଅଧ୍ୟାପକମାନେ ପିଲାଙ୍କୁ ଏକାଠି କରି କ୍ୟାମ୍ପସରେ ପଡ଼ି ରହିଥିବା ବଡ଼ ବଡ଼ ଗଛକୁ ହଟାଇବାରେ ଲାଗିଛନ୍ତି। ଏଥିସହିତ ରାସ୍ତା ଉପରେ ଓ କଡ଼ରେ ପଡ଼ିଥିବା ଡାଳ ପତ୍ର ସବୁକୁ ଟ୍ରାକ୍ଟରରେ ଭର୍ତ୍ତି କରି ବାହାରକୁ ନେଉଛନ୍ତି ଛାତ୍ରଛାତ୍ରୀ। ଯଦିଓ ବାତ୍ୟା ଫୋନି ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଅନେକ କ୍ଷୟକ୍ଷତି କରିଦେଇଛି, ତଥାପି ଅଧ୍ୟାପକ ଓ ପିଲାଙ୍କ ଉଦ୍ୟମରେ କ୍ୟାମ୍ପସ ସଜାଡ଼ି ହେଉଥିବା ପରି ଲାଗୁଛି।
ଆମେ ସକାଳ 7ଟାରୁ ଆସି ସବୁ ଡିପାର୍ଟମେଣ୍ଟର ରିସର୍ଚ୍ଚ ସ୍କଲାରମାନେ ଏବଂ ତାଙ୍କର ରେସ୍ପେକ୍ଟିଭ୍ ଫ୍ୟାକଲ୍ଟି ମେମ୍ବରମାନେ ଆମେ ସମସ୍ତେ ଆସିଥିଲୁ ଏବଂ ଆମେ ଗୋଟେ କ୍ଲିନିଂ ଡ୍ରାଇଭ୍ କରୁଛୁ। ତ ଆମର ଉଦ୍ଦେଶ୍ୟ ହେଉଛି ଆମେ ଯଥାସମ୍ଭବ ଆମର ଯେଉଁ ରେଭେନ୍ସାର ଗାର୍ଡ଼େନ୍ ଥିଲା ଏବଂ ରେଭେନ୍ସାର ଯେଉଁ ଗଛ ଥିଲା ତାକୁ ଆମେ ପୁନରୁଦ୍ଧାର କରିବୁ ଏବଂ ଯେଉଁ ଗଛ ଗୁଡ଼ାକ ମରିଯାଇଛି ଆମେ ସେ ଗଛ ଗୁଡ଼ା ଉଠେଇ ସେ ଜାଗାକୁ କ୍ଲିନ୍ କରିବା ପାଇଁ ଆମର ହେଉଛି ଉଦ୍ଦେଶ୍ୟ।
ଛାତ୍ରଛାତ୍ରୀମାନେ ନିଜ ହାତରେ କଟର ମେସିନ୍, ଟାଙ୍ଗିଆ ଓ ଝାଡୁ ଧରି ବିଭିନ୍ନ ବିଭାଗର ମୁଖ୍ୟ ରାସ୍ତାକୁ ସଫା କରୁଛନ୍ତି। ଏଥିସହିତ ଯେଉଁସବୁ ଗଛ ଉପୁଡ଼ି ପଡ଼ିଛି ସେସବୁକୁ ପୁଣି ଥରେ ଛିଡ଼ା କରୁଛନ୍ତି ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସୁନ୍ଦର ଉଦ୍ୟାନରେ ଯାହା ସବୁ ନଷ୍ଟ ହୋଇଛି ତାହାକୁ କିପରି ପୁଣି ଥରେ ସଜଡ଼ାଯିବ ସେ ନେଇ ଚାଲିଛି ପ୍ରୟାସ।
ଆମ ପରିଚୟ ରେଭେନ୍ସାରୁ ବି ସୃଷ୍ଟି। ତେଣୁ ରେଭେନ୍ସା ପାଇଁ ଯଦି ଆମେ କାମ ନ କରିବା ତାହେଲେ କାହା ପାଇଁ କରିବା? ତେଣୁ କରି ବହୁତ ଖୁସି ଅଛୁ। ବହୁତ ଭାଇ ଭଉଣୀମାନେ ଆସିଛନ୍ତି, କୋଅପରେଟ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଆମ ସାର୍ ମ୍ୟାଡ଼ାମଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ଆମକୁ ଇନଭାଇଟ୍ କଲେ, ଆମ ବି ଇଚ୍ଛା ଥିଲା, କିନ୍ତୁ ତାଙ୍କ ଦ୍ୱାରା ଏଇଟା ସଫଳ ହେଇପାରିଲା। ତ thank you to all.
ବହୁତ ବହୁତ ଖୁସି ଲାଗୁଛି। ତାପରେ ସାର୍ମାନେ କହିଥିଲେ ଆମକୁ 7ଟାରେ ଆସିବା ପାଇଁ। ସୋ ଆମେ 7ଟାରୁ ତ ଟିକେ ଲେଟ୍ ହେଇଗଲା, ଯେହେତୁ ଆମର ଟୁଲ୍ ଗୁଡ଼ା ରେଡ଼ି ହେଇନଥିଲା। ତ 8ଟାରୁ ପାଖାପାଖି ଆମର କାମ ଷ୍ଟାର୍ଟ ହେଇଗଲା ଆଉ ଆରେଞ୍ଜମେଣ୍ଟ ବି ଆମର ଠିକ୍ଠାକ୍ ଅଛି।
କ୍ୟାମ୍ପସରେ ଅନେକ ଗଛ ଭାଙ୍ଗିରୁଜି ଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସଫେଇ ଅଭିଯାନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।